ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଆଉ ଅଳ୍ପ ଦିନ ବାକି ରହିଛି। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଜୋରଦାର ପ୍ରଚାର ଚଳାଇଛନ୍ତି ସବୁ ଦଳର ପ୍ରାର୍ଥୀ। ବରଗଡ଼ ଜିଲ୍ଲା ଭଟଲି ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ତଥା ଶକ୍ତି ଏବଂ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂଙ୍କର ମାରାଥନ ପ୍ରଚାର ଜାରି ରହିଛି। ଭଟଲି ନିର୍ବାଚନ ମଣ୍ଡଳୀର ଅମ୍ବାଭୋନା, ଲଖନପୁର, ସୁକୁଡ଼ା ଅଞ୍ଚଳରେ ନିର୍ବାଚନ ସଭାରେ ପ୍ରଚାର କରିବା ସହ ରୋଡ୍ ଶୋ କରିଛନ୍ତି। ତାଙ୍କ ରୋଡ୍ ଶୋରେ ସାମିଲ ହୋଇଥିଲେ ଅଞ୍ଚଳର ଶହ ଶହ ମହିଳା ଏବଂ ପୁରୁଷ। ଘରକୁ ଘର ବୁଲି ବିଜେଡିକୁ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ ସେ। ଆସନ୍ତା 15 ତାରିଖରେ ବରଗଡ଼ ଜିଲ୍ଲାର ଅତାବିରା ଓ ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ସଭାରେ ଜନତାଙ୍କୁ ଉଦ୍ବୋଧନ ଦେବେ ଏବଂ ରାତିରେ ବରଗଡ଼ ପିଡବ୍ଲ୍ୟୁଡି ଆଇବିରେ ରାତ୍ର ରହଣି କରିବେ। ସେହିଭଳି 16 ଏପ୍ରିଲରେ ମୁଖ୍ୟମନ୍ତ୍ରୀ ପୁଣି ବରଗଡ଼, ବରପାଲି, ବିଜେପୁର, ଗାଇସିଲାଟ ବ୍ଲକରେ ନିର୍ବାଚନ ସଭାରେ ଲୋକଙ୍କୁ ଉଦ୍ବୋଧନ ଦେବେ ବୋଲି ମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ତି।
ବସଷ୍ଟାଣ୍ଡରୁ ବସ୍ତିକେ ର୍ୟାଲି ହେଇଥିଲା ଆଉ ବହୁତ ସଂଖ୍ୟାରେ ଆମର ସୁକୁଡ଼ା ପଞ୍ଚାୟତର ହଜାର ହଜାର ସମର୍ଥକ, କର୍ମକର୍ତ୍ତା ସମସ୍ତେ ଯୋଗ ଦେଇକିରି ଆମର ବିଜେଡି ପ୍ରାର୍ଥୀ ସୁଶାନ୍ତ ସିଂଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣେଇକିରି ର୍ୟାଲିରେ ଯୋଗ ଦେଇଥିଲେ।
ଭଟଲି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ସଂଗଠନ ସବୁବେଳେ ଷ୍ଟ୍ରଙ୍ଗ ହେଇକି ରହିଛି ଏବଂ ଲୋକଙ୍କ ମାନଙ୍କ ମଧ୍ୟରେ ମଧ୍ୟ ପ୍ରବଳ ଉତ୍ସାହ ରହିଛି ଆଗାମୀ ନିର୍ବାଚନକୁ ନେଇକରି। ବିଗତ ନିର୍ବାଚନ ମାନଙ୍କଠୁ ଆମର ଅଧିକ ସଂଖ୍ୟାରେ ଲୋକ ଆମକୁ ସମର୍ଥନ କରୁଛନ୍ତି।
କି ଗାଁ ବି ଅଛନ୍ ଆମର ଭଟଲି ବ୍ଲକର, ସବୁ ଗାଁକେ ଯାଇକରି ଘର ଘର ଯାଇକରି ଘରେ ଘରେ ଶଙ୍ଖର ପ୍ରଚାର କରାହଉଛେ। ଆଉ ଯେନ୍ ଘରକେ ଯାଉଛୁ ଆମେ, ସେ ଘରର ମହିଳାମାନଙ୍କୁ ପ୍ରଥମ ଆମେ ଦେଖା କରୁଛୁ ଆଉ ତାଙ୍କଠାରୁ ବୁଝୁଛୁ ଯେ କେନ୍ ଅସୁବିଧା ମାନେ ଅଛି, ସୁବିଧା ଅସୁବିଧା କାଣା, ନବୀନ ସରକାର ଯେନ୍ ଯୋଜନା ମାନେ ବାହାର କରିଛନ୍ ସେ ଯୋଜନା ମାନେ ସେମାନଙ୍କର ପାଖକେ ପହଞ୍ଚି ପାରିছে କି ନା ପାଇଁ।